ସକାଳୁ ସକାଳୁ, ମାନେ ସକାଳୁ ମାନେ 7ଟା ବାଜିନି, 7ଟା ବାଜିନି, ମା ତାର ବରା, ବିରି ବରା ଛାଙ୍କିକି ଦେଇ ସାରିଲାଣି ଆମେ ଖାଇବୁ ବୋଲି। କ'ଣ କହୁଛ?
ଖାଅ।
ଟିକେ ବିରି ବରା, ପିଆଜ, କଞ୍ଚା ଲଙ୍କା ଆଉ ସସ୍ ବି ଦେଇଦେଇଛି। ଏପଟେ ପୁଚୁ ବଜେଇଛି ଖାଇବ ବୋଲି। ହଉ, ଖାଇକି ଦେଖ କେମିତି ଲାଗୁଛି।
ଖାଉନୁ, ଖାଅ ଖାଅ।
ତମେ ଖାଅ, ଖାଅ।
ତମେ ଖାଅ।
ଖାଅ।
ମୁଁ ଦେଇପାରିବି।
ଆଚ୍ଛା ହେ।
ବହୁତ।
ହଁ ପୁଚୁ, ଖା।
ଖାଅ।
ଖାଇବୁନି? ଖା ଗୋଟେ।
ଖାଅ।
ହୁଁ, ଖାଉଛି। ହଉ, ଆମେ ଖାଇଦେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଅବଭିୟସଲି ଭଲରେ ଥିବି, କାହିଁକିନା ଅଛି ଶ୍ୱଶୁର ଘରେ। କାଲି ପ୍ରଥମ ଦିନ ଗଲା, ଆଜି ସେକେଣ୍ଡ ଦିନ। ଜାଣିପାରୁଥିବେ କେମିତି କ'ଣ ରହିଛି। କାଲି ତ ଆପଣ ମାନେ ଭିଡ଼ିଓ ଦେଖିଥିବେ। ଆଉ ଆଜି ହଁ ଭଲରେ ଅଛି, ଚାଲିଛି ସବୁ।
ସତରେ ଭଲ ନା?
ହଁ, ଦେଖ, ମୁଁ ମିଛ କହିବିନି, ଭଲରେ ଅଛି। ଆଜି ଆମ ଭଣଜା ରାଜାର ବାର୍ଥଡେ। ଆମ ଦୁଇ ଜଣଙ୍କ ତରଫରୁ ତାକୁ ହ୍ୟାପି ବାର୍ଥଡେ।
ହାପି ବର୍ଥଡେ ଧନ, ଗଡ୍ ବ୍ଲେସ୍ you.
ଦେଖନ୍ତୁ, ତାଙ୍କ ଘରେ କେତେ ବଡ଼ ବାକ୍ସଟା ରହିଛି।
ସେଟା ବାକ୍ସ ନୁହେଁ।
ବାକ୍ସ ନୁହଁ?
ନା।
ଆଉ କ'ଣ ସିଏ?
ସେଟା ସିନ୍ଧୁକ।
ସିନ୍ଧୁକ? ଏତେ ବଡ଼ ବାକ୍ସ ମୁଁ ତ ପ୍ରଥମ ଥର ଦେଖୁଛି। ଏମିତି ବାକ୍ସ କୋଉଠି ଦେଖିନାହିଁ। ତାଲା ପଡି, ତା ଭିତରେ କ'ଣ ରଖିଛେ ସୁନା ଗଣା କିଛି?
କିଛି ନାହିଁ ନା।
କିଛି ନାହିଁ ଯଦି ତାଲା କାହିଁ ପଡିଛି?
ତାଲା ପଡି
କିଛି ତ ରାଜ ଅଛି ତା ଭିତରେ। ସତ କୁହ, କ'ଣ ଅଛି ତା ଅଛି?
ଅଛି, ମହଣ ମହଣ ସୁନା।
ଓ ମାଇ ଗଡ୍, ସେଥିପାଇଁ ତାଲା ପକେଇକି ରଖିଛେ ତାହେଲେ। କ'ଣ ପୁଚୁ, ଅଛି ନା ତା ଭିତରେ?
କାହାକୁ କହିବନି କି ଭିଡିଓରେ ଛାଡ଼ିବନି।
ଆଉ
ଚୋର ଆସିକି ଚୋରି କରି ନେଇଯିବ।
ହଁ, ଦେଖିଲେ ଦେଖନ୍ତୁ କ'ଣ ଅଛି। ତାଲା ପକେଇକି ରଖିଛ, ଆସିକି ନେବେ। ସତରେ ଅଛି ନା ତା ଭିତରେ ସୁନା? ହଁ।
ସୁନା ବିସ୍କିଟ ସବୁ।
କହୁଛନ୍ତି ସିନ୍ଧୁକରେ କିଛି ନାହିଁ, କିନ୍ତୁ ତାଲା ପକେଇକି ରଖିଛନ୍ତି।
ତାଲାଟା ପଡିଛି, କଣ ଜିନିଷ ପତ୍ର କଣ ଅଛି, ଏଇ ଯୋଉ ବାସନ କୁସନ ଅଛି, ସେଇଥିପାଇଁ ତାଲା ପଡିଛି ନା।
ହଉ, ପଖାଳ ଖାଇକି ଆସିଗଲେ, ଆଉ କ'ଣ କରିବା ବର୍ତ୍ତମାନ?
ପଖାଳ ଖାଇସାରିଲା ପରେ ମତେ ନିଦ ଲାଗୁଛି।
ଇଏ ଆସିଥିଲେ ମୋ ସହିତ ଘରକୁ ଆସିବା କିଣି ଇଏ କୁଆଡ଼େ କୁଆଡ଼େ ବୁଲି ଯାଉଥିଲେ, ମୋତେ ଦେଖା ଦେବାର ନାହିଁ।
ବୁଲିବାକୁ କୋଉଠି ମୁଁ ଯାଇନି।
ଆପଣମାନେ ଜାଣିଥିବେ, ମୁଁ ତ ଘରେ ରହିଲେ ଗାଜର ଗାଜର ହୁଏ, ଆଉ ଏଠି କେମିତି ଗାଜର ଗାଜର ହୁଏ? ପୁରା ସାଇଲେଣ୍ଟ ହେବାକୁ ପଡୁଛି, କାହା ସହିତ କିଛି କଥା ହେଇପାରୁନି।
ମୁଁ ବୁଲିବାକୁ କୁଆଡେ କୁଆଡେ ଯାଉନି।
ଇଏ ଆସିଥିଲେ ମୋ ସହିତ, ଇଏ ଯାଇଛି ଖାଲି ଡେଉଁଚନି ଖାଲି।
କୁଆଡେ ଯାଇଛି ନା, ଏଇଠି ତ ଏଇନେ ସେ ତମେ ଏପଟେ ରହିଲ, ମୁଁ ସେପଟେ ରହିଲି।
ହଉ ଯାଅ ଘରକୁ, ଏତେ ଦିନ ପରେ ଆସିଛ, ବୋଲ, କିଛି କଥା ନାହିଁ। ଆଟଲିଷ୍ଟ ମୋ କଥା ବି ଟିକେ ବୁଝିବାକୁ ପଡ଼ିବ ନା। ମୁଁ ଏଠି କ'ଣ ଚିଲେଇବି ସବୁଦିନ? ହଁ, ମୁଁ କ'ଣ ଚିଲେଇବି କି? ଏଠି ଘରେ ଯେମିତି ଚିଲଉଥିଲି, ଏଠି ତ ଚିଲେଇ ପାରିବି ନା। ହଉ, ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟାବେଳକୁ ଯିବା, ବୁଲାବୁଲି କରିବା। ଦେଖନ୍ତୁ, ଏଇ ରୁମ୍ରେ ମୁଁ ଶୋଉଛି, ଆଉ ମୋ ପାଇଁ ଦେଖନ୍ତୁ କରିଛନ୍ତି ସ୍ପେଶାଲ। ଏଇଠି ମୁଁ ରାତିରେ ମୋବାଇଲ ରଖି ଶୋଉଛି। ମୁଁ ଆସିବା ପୂର୍ବରୁ କହିଥିଲେ ବନେଇବା ପାଇଁ, ଦେଖନ୍ତୁ ବନେଇକି ରଖିଛନ୍ତି। ଆରାମସେ ମୋବାଇଲ ମୁଁ ରଖି ଶୋଉଛି, ଦେଖିଦିଅନ୍ତୁ ଫ୍ରେଣ୍ଡ। ଠିକ ନାହିଁ? ବଢ଼ିଆ ସିଷ୍ଟମ ରଖିଛନ୍ତି, ଦେଖନ୍ତୁ, ପାଖରେ ଶୋଇବ, ମୋବାଇଲ ବି ରଖିପାରିବ।
ଆଉ ମୋବାଇଲ କୋଉଠି ରଖିବ? ସେଇଥିପାଇଁ ସେ ଠଣା।
ସେଥିପାଇଁ ରଖିଛନ୍ତି, ଦେଖନ୍ତୁ।
ସେଟା କଣ କଣ କୁହନ୍ତି? କଣ କୁହନ୍ତି ସେଟା? କଣ କୁହନ୍ତି?
କ'ଣ?
ତମର ସେଠି କଣ କୁହନ୍ତି?
ଆମର ସେମିତି ନଥାଏ କୋଉଠି ବି ୱାଲରେ।
ମାନେ ମାଟି ଘର ମାନଙ୍କର ନଥାଏ ନା?
ମାଟି ଘରେ ମୁଁ ହେଇନାହିଁ।
ଆମର ଏଟା ଠଣା କୁହନ୍ତି।
ଠଣା ଭଲ ନା, ସିଷ୍ଟମ ଭଲ ଅଛି। ମୁଁ ଯେତେବେଳେ ପାଖରେ ନା, ମୁଁ ଯେତେବେଳେ ସେଦିନ ଶୋଇଲି, ମୋବାଇଲ କୋଉଠି ରଖିବି?
ମୁଁ ବି ରଖେ।
ସେପଟର ମୁଣ୍ଡ ପାଖରେ ରଖେ ନା, ଏଇ ମୋ ପାଖରେ ତ ଏତେ ଭଲ ସିଷ୍ଟମ ଅଛି, ମୁଁ କାହିଁକି ସେପଟେ ଯିବି?
ସେଇଟା ମୋବାଇଲ ରଖିବା ପାଇଁ।
ମୋବାଇଲ ରଖିବି ନା। ମୁଁ ଜାଣିଥିଲି ଜ୍ୱାଇଁ ଯେତେବେଳେ ଆସିବେ ନିଶ୍ଚୟ ତାଙ୍କ ପାଇଁ କିଛି ସେପାରେଟ୍ କିଛି କାମ କରିଥିବେ। ହେଇଛି। ଆଉ ଖାଲି ମେଡ଼ିସିନ ଖାଲି ଖାଇ ଚାଲିଛନ୍ତି ମେଡ଼ିସିନ।
ପଖାଳ ଖାଇବା ପାଇଁ ବସିଯାଇଛୁ। ପଖାଳ କଣ କଣ ଆଇଟମ ହେଇଛି ଦେଖନ୍ତୁ। ଏଇଟା ହଉଛି ବଢି ଆଉ ବାଦାମ ଚୁରା। ଏଇଟା ଗୋଟେ ଆଳୁ ଛେଚା ହେଇକି ବରା ହେଇଛି। କମଳା ଚକୁଟା, କଞ୍ଚା ଟମାଟୋ, ଧନିଆ ପତ୍ର, ପିଆଜ ପଡ଼ିକି ତଳା ହେଇଛି। ଆଚାର, ବରା, ଦେଇ ବି ସେପଟରେ ବସିଛି।
ଛୋଟ ଗ୍ଲାସ ନେଇ।
ପୁଚୁ ଖାଇବ ଚୁଡ଼ା, ଆମ ସମସ୍ତଙ୍କର ପଖାଳ।
ଛୋଟ ଗ୍ଲାସ ନେଇ।
କ'ଣ କହୁଛ, ପଖାଳ ଖାଇବ ନା? ପଖାଳ ତ ତମର ଭଲ, ଖାଇକି ଦେଖ।
ଖାଅ ଖାଅ।
ପୁଚୁ ଏପଟେ ଗୋଟେ କଣ୍ଢେଇ କ୍ଲିପ୍ ପିନ୍ଧିଦେଇଛି, ବୁଲିବାକୁ ଯିବ ବୋଲି।
ତୁ ଯା, ଛୋଟ ଗ୍ଲାସ ନେଇକି ଆ।
ମୁଁ ସେଇଥିରେ ପିଇମି।
ନା ନା, ସେଥିରେ ପିନା, ସେଥିରେ।
ନା, ମୁଁ ପିଇମି।
କ'ଣ ଭଲ ହେଇଛି ନା? ହଉ, ଖାଇଦିଅ। ଆମର ପ୍ରସ୍ତୁତ ଚାଲିଛି। ଏଇଟା କ'ଣ ହଉଛି କ'ଣ?
ପାନିପୁରୀ।
ହଁ, କ'ଣ ହଉଛି?
ଗୁପଚୁପ।
ମା ଆଉ ଦେଇ ବସିକି ତିଆରି କରୁଛନ୍ତି ଗୁପଚୁପ। ଏଠି ମଟର ଆଳୁ ଫାଳୁ ସବୁ ସିଝା ସିଝି କରି ଚକଡ଼ା ଚକଡ଼ି କଲେଣି। ଦେଇ ତାର ଖଟା ପାଣି କରିଦେଇକି ରଖିଦେଇଛି। ଖଟା ପାଣିଟା ବଢ଼ିଆ ଦେଖାଯାଉଛି। ଏଇଟାରେ କ'ଣ?
ଏଟା ପୁଦିନା ପାଣି ହବ ହେଇନି।
ଆଉ ଗୁପଚୁପ କୋଉଠି?
ଗୁପଚୁପ ବାଲ୍ଟି ଭିତରେ ଅଛି।
ହଁ, ଗୁପଚୁପ ଖାଇଲା ବେଳେ ଆପଣମାନଙ୍କୁ ଦେଖେ। ଗୁପଚୁପ ହେଲାଣି, ଖାଇବ ନା? ଖାଇବ ତ?
ହଁ।
ଇଏ କାଲି କହୁଛି ବୁଲେଇ ନେଇ ଚାଲ ମୀନା ବଜାର, ମୀନା ବଜାର। ମାନେ କାଲି ସକାଳକୁ ଯିବା, ଆଜି ନୁହେଁ, ରାତିରେ।
ଛାଡ଼ିଦବ, ମୀନା ବଜାର ଛାଡ଼ି ଦେଇକି ପଳେଇ ଯାଅ ଦୌଡ଼ିକି। ଏ ପ୍ରଥମ
ଗୁପଚୁପ ଆମର ପୁରା ରେଡି ହେଇଯାଇଛି, ଆଉ ଖାଇବା ପାଇଁ ସମସ୍ତେ ବସି ବି ଯାଇଛନ୍ତି। ଦୁଇ ପ୍ରକାର ଖଟା ପାଣି, ଗୋଟେ ତେନ୍ତୁଳି ପାଣି ଆଉ ଗୋଟେ ପୁଦିନା ପାଣି।
ତେନ୍ତୁଳି ପାଣି, ଗୋଟେ ପୁଦିନା ପାଣି।
ଫାର୍ଷ୍ଟ ଟାଇମ୍ ମୁଁ ଦୁଇ ପ୍ରକାର ପାଣି ସହିତ ଖାଇବି ଗୁପଚୁପ। ଦେଇ ଏଠି ତାର ବାଗେଇକି ଦବ, ଆମେ ଖାଇବୁ। ଆମ ଘରେ ଟିକେ ଅନ୍ଧାର ଦେଖାଯାଉଛି। ପୁଚୁ ତାର କ'ଣ ଗୋଟା ଗୋଟା ଗୁପଚୁପ ଆଣିକି ତାର ଜଲଜିରା ନଗେଇ ଖାଇସାରିଲାଣି।
ସେମିତି ଖାଇବ ସେ କଣ?
ମୁଁ ଦଲିଲା।
କେମିତି କ'ଣ ହେଇଛି?
ମୁଁ କଣ ଦଲିଲା ଲଗେଇ ଖାଇଛି?
ତୁ ଖାଇକି ଦେଖ କେମିତି ହେଇଥିବ, ଭଲ ନା କି ଲୁଣିଆ।
ଯୋଉ ଥାଉ ଦିଅ, ମୁଁ ଅପଲୋଡ଼ କରିଦିଅ ତାପରେ।
ଆଗେ
ମୋର ପଳେଇ ଆସିଛି ଗୁପଚୁପ, ମୁଁ ଖାଇକି ଦେଖି କେମିତି ଲାଗୁଛି।
ଆଗେ କଣ ଦଳା ହବ?
କ'ଣ?
ଭଲ ଅଛି ନା?
ଗୁପଚୁପ ଭାଙ୍ଗିଗଲା।
ପୁଚୁ ଏଠି ବସିକି ପଢୁଛି। ଦେଖିବା ମା ଆଉ ଦେଇ କ'ଣ କରୁଛନ୍ତି। ମା, କ'ଣ କରୁଛ?
ରୁଟି କରୁଛି।
ମା ରୁଟି କରୁଛି, ଦେଇ ଏଠି ରୁଟି ବେଲିକି ରଖୁଛି। ରୁଟି ଆଉ କ'ଣ ହବ?
ରୁଟି ଭଜା।
ରୁଟି ଭଜା ଆଉ ପନିର ଅଛି ବା?
ପନିର ଅଛି ଆଉ କ୍ଷୀର ଅଛି, ଯଦି ଖାଇବ କ୍ଷୀର। ଯାଇତେ ନିତୁକୁ କତିକି ଦେଲାନି କ୍ଷୀର, ମନା କଲା। କହିଲା, ଆମ ଗାଈକି କିଏ କଣ କରିଦେଇଛି, ଅଳ୍ପ ଟିକେ କ୍ଷୀର ଦେଇଛି।
ହଉ ହଉ, କରିଦିଅ, ଖାଇବା। ଆଉ ଏତିକି ନଡ଼ିଆ ଆଉ ପଇଡ଼ ପରା ହେଇଯାଇଛି। ମା କହିଲା ଡେଲି ସକାଳୁ ଉଠି ପଇଡ଼ ଗୋଟେ ଗୋଟେ ପିଇବ।